ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଳଭଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ୱିଥ୍ ବଳିଆକୁ। ଆଜି ଆମେ ପଢ଼ିବା ଏକ ଭଲ ବିଷୟ, ଯାହାର ନାଁ ହେଉଛି କ'ଣ? ପରସେଣ୍ଟେଜ୍। ପରସେଣ୍ଟେଜ୍ ମାନେ କ'ଣ? ପରସେଣ୍ଟେଜ୍ ମାନେ କ'ଣ? ଶତକଡ଼ା। ପରସେଣ୍ଟେଜ୍ ମାନେ କ'ଣ? ଶତକଡ଼ା। ଶତକଡ଼ା ଆମେ କେଉଁଠି କେଉଁଠି ବ୍ୟବହାର କରିଥାନ୍ତି? ଯଦି ଗୋଟେ ଆମେ ଧର ଗୋଟେ ଦୋକାନକୁ ଯାଇଛନ୍ତି ଗୋଟେ ସାର୍ଟ କିଣିବା ପାଇଁ ଏବଂ ସାର୍ଟର ମୂଲ୍ୟ ଅଛି କେତେ? 1000 ଟଙ୍କା। ଦୋକାନୀ ଆମକୁ କହୁଛି 20% ରିହାତି ଅଛି। ସେତେବେଳେ ଆମକୁ ସେ 20% ବା ପରସେଣ୍ଟର ଯେଉଁ ଚିହ୍ନ କ'ଣ, ଏଇଭଳିଆ ପରସେଣ୍ଟେଜର ଚିହ୍ନ ଦିଆଯାଏ ବା ଶତକଡ଼ାର ଚିହ୍ନ ଦିଆଯାଏ ଏଇଭଳିଆ। ସେ କହୁଛି ଆମ 20% ରିହାତି ଅଛି, ଆମେ ଜାଣିପାରୁନାହାନ୍ତି କେତେ ଟଙ୍କା। ସିଏ କାଲକୁଲେଟର ମାରିଦେଉଛି ଏବଂ କହିଦେଉଛି ଆମକୁ ନା ସାର୍ଟଟା 800 ଟଙ୍କା ହେଲା କି 700 ଟଙ୍କା ହେଲା, ଯେତିକି ଟଙ୍କା ହେଲା କହିଦେଉଛି। ଆମେ ଜାଣିବା କେମିତି କି ସାର୍ଟର ମୂଲ୍ୟ କେତେ ଟଙ୍କା, କେମିତି ଜାଣିବା? ଆଜି ଆମେ ଶିଖିବା କେମିତି ପରସେଣ୍ଟେଜ ବାହାର କରାଯାଉଛି। ପରସେଣ୍ଟେଜ ଯେତେବେଳେ ନିଆଯାଏ, ପରସେଣ୍ଟେଜ ମାନେ ଶତକଡ଼ା ମାନେ ସବୁବେଳେ ହେଉଛି କ'ଣ? 100ରୁ ସବୁବେଳେ ଶତକଡ଼ାଟା ନିଆଯାଏ। ତ ଆମେ ଗୋଟେ ପରି ଏକ୍ଜାମ୍ ହେଉଛି, ଏକ୍ଜାମ୍ଟା ଆମର ଅଛି ଟୋଟାଲ୍ ହେଉଛି 600 ମାର୍କସ୍। 600 ମାର୍କରୁ ଆମର ଅଛି 360 ମାର୍କ, 360 ମାର୍କ ଅଛି। ଆମେ କେତେ ପରସେଣ୍ଟ ରଖିଛନ୍ତି କେମିତି ଜାଣିବା? ଯେତେବେଳେ ଗୋଟେ ପରସେଣ୍ଟେଜ ଥାଏ, ଏଇଟା ସବୁବେଳେ ମନେ ରଖିବେ। ଯେତେବେଳେ ଗୋଟେ ପରସେଣ୍ଟେଜ ଥାଏ ବା ଶତକଡ଼ା ଥାଏ, ଯେତେବେଳେ ଆମେ ଫ୍ରାକ୍ସନ୍ କରନ୍ତି ବା ଭଗ୍ନାଂଶ କରନ୍ତି, ସେତେବେଳେ କ'ଣ କରାଯାଏ? ଯେତେବେଳେ ଗୋଟିଏ ଶତକଡ଼ା ଥାଏ, ସେତେବେଳେ ଫ୍ରାକ୍ସନ୍ କରନ୍ତି, ଆମେ ସବୁବେଳେ 100 ଡିଭାଇଡ଼ କରନ୍ତି ବା ହରନ୍ତି, ହରଣ କରନ୍ତି ବା ଡିଭାଇଡ଼ କରନ୍ତି। ଆଉ ଏବଂ ଯେତେବେଳେ ଫ୍ରାକ୍ସନ୍ ଥାଏ, ଆମେ ଶତକଡ଼ା କରନ୍ତି, ସବୁବେଳେ 100 ଗୁଣନ୍ତି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବେ ସବୁବେଳେ। ଆଉ ଥରେ ମୁଁ କହୁଛି, ଯେତେବେଳେ ଗୋଟିଏ ଶତକଡ଼ା ଥାଏ, ତାକୁ ଫ୍ରାକ୍ସନ୍ରେ ଚେଞ୍ଜ କରନ୍ତି, ତାକୁ କ'ଣ କରନ୍ତି? 100 ହରନ୍ତି। ଏବଂ ଯେତେବେଳେ ଗୋଟେ ଫ୍ରାକ୍ସନ୍ ଥାଏ, ଗୋଟେ ଶତକଡ଼ା କରନ୍ତି, ତାକୁ 100 ଗୁଣନ୍ତି। ଆମେ ଏଇଟା ଦେଖିଲେ ଏକ୍ଜାମ୍ପଲ୍ ଜାଣିପାରିବା। ଧର ଆମର ଅଛି ଗୋଟେ 20%। 20%ଟା କେତେ ଭଗ୍ନାଂଶରେ କେମିତି ଜାଣିବା? 20%ଟା କେମିତି ଜାଣିବା? 20 ପରସେଣ୍ଟେଜ ଚିହ୍ନ ଉଠିଲା, କ'ଣ କଲେ ଆମେ? ହରିଲେ 100। 20 ବିଭକ୍ତ 100 ବା 20 ଡିଭାଇଡେଡ଼ ବାଇ 100। ତାକୁ କାଟିଲେ କ'ଣ? 20ରେ କାଟିଲେ 1, 20ରେ କାଟିଲେ 5, 1 ବିଭକ୍ତ 5 ହେଇଗଲା। ଆମେ ଜାଣିଲେ ଯେ 20%ଟା ଆମର କାହା ସହିତ ସମାନ? 1 ବିଭକ୍ତ 5 ସହିତ ସମାନ। ଏବେ ଆମେ ଦେଖିବା ଯେ ମୁଁ କହିଥିଲି 600 ମାର୍କ ଆମର ଟୋଟାଲ୍ ଏକ୍ଜାମ୍ର ଥିଲା। ଆମେ ଜାଣିଲେ 360 ମାର୍କ ଆମେ ରଖିଥିଲେ, ସେତିକି କେତେ ପରସେଣ୍ଟ ରଖିଥିଲେ? ଆମେ ଯେତେବେଳେ ବି ବାହାର କରିବା, 360 କେତେ ମାର୍କ ରଖିଛନ୍ତି ବିଭକ୍ତ କେତେ? 600ରୁ। ଏଇଟା କ'ଣ ହେଲା? ଫ୍ରାକ୍ସନ୍ ଗୋଟେ ହେଇଗଲା। ତାକୁ କେତେ ଗୁଣିବା? 100 ଗୁଣିବା। ଆମେ କ'ଣ କରିବା? ଏଇଟା 10 ଆମେ ଶତକଡ଼ା କରୁଛନ୍ତି ବା ପରସେଣ୍ଟେଜ କରୁଛନ୍ତି। ଏ ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା। 6ରେ କାଟିଲେ କେତେ? 636 ହେଲା। କେତେ? 60। ଆମେ 60% ମାର୍କ ରଖିଛନ୍ତି, 60% ମାର୍କ ରଖିଛନ୍ତି। ଆଉ ଜଣେ ପିଲା ରଖିଛି କେତେ? ଆଉ ଜଣେ ପିଲା ରଖିଛି 420 ମାର୍କ। ତାର କେତେ ପରସେଣ୍ଟ ଆମେ ଦେଖିବା। ଲେଖିଲେ 420 ବିଭକ୍ତ 600 ଗୁଣନ 100। ଏଇ ଦୁଇଟା ଶୂନକୁ ଏଇ ଦୁଇଟା ଶୂନ କଟିଗଲା। 6ରେ କାଟିଲେ କେତେ? 7। କେତେ ହେଲା? 70%। 70% ହେଇଗଲା। ଏବେ ଆମେ ଏକ୍ଜାମ୍ କଥା ଗଲା। ଆମେ ଗୋଟେ ଧର ନେଇଥିବନ୍ତି ଗୋଟେ ଶତକଡ଼ାକୁ ଆମେ ଫ୍ରାକ୍ସନ୍ରେ କରିବା। ଶତକଡ଼ାକୁ ଫ୍ରାକ୍ସନ୍ରେ କରିବା। ଶତକଡ଼ା ଫ୍ରାକ୍ସନ୍ କଲେ ମୁଁ କ'ଣ କହିଥିଲି? ଶତକଡ଼ାକୁ ଯେତେବେଳେ ଫ୍ରାକ୍ସନ୍ କରାଯାଏ, 100 ହରାଯାଏ। 10 ଅଛି, 10 ଲେଖିଲେ। ପରସେଣ୍ଟେଜ ଚିହ୍ନ ଉଠିଲା, କ'ଣ କରିବା? 100 ହରିବା। କେତେ ହେଲା? 10 ବିଭକ୍ତ 100। 10 ବିଭକ୍ତ 100ଟା କେତେ କାଟିଲେ 1, ଏଟା 10 ମାନେ 10, 1 ବିଭକ୍ତ 10 ବା 10%ଟା ସବୁବେଳେ କାହା ସହିତ ସମାନ? 1 ବିଭକ୍ତ 10। ବା ସେଟାକୁ ଆମେ ଦଶମିକରେ ଯଦି ଲେଖିବା, 0.1। 1 ବିଭକ୍ତ 10ଟା 0.1 ହେଉନି? 1.1ରେ ଗୋଟେ ଶୂନ ଅଛି, 1 ଅଛି, 0.1 ହେଲା। ତାପରେ ଦେଖିବା, ତ ଲେଖିବା ଆମେ 1। 1ଟା ସବୁବେଳେ କେତେ ପରସେଣ୍ଟ? 1ଟା କ'ଣ? 1 ମାନେ ପୁରା ଟୋଟାଲଟା ହେଉଛି 1। ଗୋଟେ ବୃତ୍ତ ନେଇଛନ୍ତି, ମାନେ ଟୋଟାଲଟା ଗୋଟେ ପିଠାଟା ଧର ନେଇଛନ୍ତି, ସେଟା ସବୁବେଳେ 1।
ଏକ ମାନେ ସବୁବେଳେ 100%। ଏକ ମାନେ 100%। ଧର 1 ବିଭକ୍ତ 2 ନେବା। ଯଦି ଆମେ ଫ୍ରାକ୍ସନଟା ନେଲେ ତାକୁ ପରସେଣ୍ଟେଜ କରିବା, କ'ଣ କରିବା? 100 ଗୁଣିବା। 1 ବିଭକ୍ତ 2 ନେଲେ ଗୁଣନ କରିବା କେତେ? 100। ଦୁଇରେ କାଟିଲେ 100ଟା 50, ତାହେଲେ 50% ହେଲା। ଆମେ ଧର 1 ବିଭକ୍ତ 3 ନେବା। 1 ବିଭକ୍ତ 3ଟା କେତେ ପରସେଣ୍ଟ ଅଛି ଦେଖିବା। 1 ବିଭକ୍ତ 3 ଗୁଣନ କେତେ କଲେ? 100। ତିନିଟାକୁ 100ରେ ହରିବା। ତିନି ହେଲା ତିନି ତିନି ନଅ, ଏକ ଗଲା ଶୂନ, ତିନି ତିନି ନଅ, ପୁଣି ଏକ ବଳୁଛି, ଦଶମିକ ପଇଲା, ତିନି ତିନି ନଅ, ପୁଣି ତିନି, ଏମିତି ତିନି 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 ଚାଲିବ। 33.33% ହେଉଛି। ହେଲା। ତାପରେ ଆମେ ଦେଖିବା ତାହେଲେ 1 ବିଭକ୍ତ 4ଟା କେତେ ପରସେଣ୍ଟ ହେଉଛି। ଏଇଟା ସବୁ ମନେ ରଖିବେ, ଏଇଟା ସବୁ ଇମ୍ପୋର୍ଟାଣ୍ଟ, ପରୀକ୍ଷା ପଡ଼ୁଛି। 1 ବିଭକ୍ତ 4ଟା କେତେ ପରସେଣ୍ଟ ଆମେ ଦେଖିବା। 1 ବିଭକ୍ତ 4 ଗୁଣ କରିବା କେତେ? 100। ଚାରିରେ କାଟିଲେ 100ଟା କେତେ? 25। 25 କେ 25, 25% ହେଲା। ତାପରେ 1 ବିଭକ୍ତ 5ରେ ଦେଖିବା କେତେ। 1 ବିଭକ୍ତ 5ରେ କେତେ? 1 ବିଭକ୍ତ 5 ଗୁଣନ କରିବା 100। ପାଞ୍ଚରେ କାଟିଲେ 100ଟା କେତେ? 20। ତାହେଲେ ଏଇଟା କେତେ ହେଲା? 20%। ଏଇଟା ଟିକେ ଲେଖି ନିଅନ୍ତୁ। ତାପରେ 1 ବିଭକ୍ତ 6 ଦେଖିବା। 1 ବିଭକ୍ତ 6ଟା କେତେ ପରସେଣ୍ଟ ହେଉଛି? 1 ବିଭକ୍ତ 6ଟା 100 ହେଲା। ଛଅରେ କାଟିଲେ 100ଟା କେତେ? ଛଅଟା ତ 100ରେ ଛିଡ଼ିବନି। ଛଅଟା କେତେ? ଛଅ ଛଅ କେ ଛଅ, ଚାରି ଶୂନ ଗଲା, 636। ପୁଣି ଦଶମିକ ପଇଲା, ଶୂନ ରହିଲା, ପୁଣି 636, ଚାରି ଶୂନ ଗଲା, ପୁଣି 636, ମାନେ 16.66% ହେଉଛି। ହେଲା। ତାପରେ ଆମେ ଦେଖିବା 2 ବିଭକ୍ତ 4 ଦେଖିବା। 2 ବିଭକ୍ତ 4, 2 ବିଭକ୍ତ 4ଟା କେତେ? 2 ବିଭକ୍ତ 4 ରହିଲା, ଗୁଣନ ପୁଣି କଲେ 100। ଚାରିରେ କେତେ? 25। 25 ଦେଲେ କେତେ? 50%। 50%। ଆମେ 1 ବିଭକ୍ତ 2ଟା ପରସେଣ୍ଟ କରିଥିଲେ କେତେ କରିଥିଲେ? 50%। 1 ବିଭକ୍ତ 2 ଯାହା, 2 ବିଭକ୍ତ 4 ସେୟା ନୁହେଁ କି? କାରଣ ଏଠି ଟୁ ମଲ୍ଟିପ୍ଲାଏ ହେଇଛି, ଏଠି ଟୁ ମଲ୍ଟିପ୍ଲାଏ ହେଇଛି, 2 ବିଭକ୍ତ 4 ସେୟା। ଆମେ ଏବେ ନେବା 3 ବିଭକ୍ତ 4। 3 ବିଭକ୍ତ 4, 3 ବିଭକ୍ତ 4ଟା କେତେ ପରସେଣ୍ଟ ହେଉଛି ଆମେ ଦେଖିବା। 3 ବିଭକ୍ତ 4 ଗୁଣନ ନେଲେ କେତେ? 100। ଚାରି କାଟିଲେ 100ଟା 25, 25 ତିରି 75% ହେଇଗଲା। ଦେଖିଲେ? ଏବେ ଆମେ ଏକ୍ଜାମରେ ପଢ଼ୁଥିବା ଗୋଟେ କୋଶ୍ଚିନ୍ ଦେଖିବା। ଦେଇଥିବ 10 ମିନିଟ୍ 1 ଘଣ୍ଟାର କେତେ ପରସେଣ୍ଟ? ଭଲ କରି ବୁଝନ୍ତୁ। ଦେଇଥିବ 10 ମିନିଟ୍ 1 ଘଣ୍ଟାର କେତେ ପରସେଣ୍ଟ। ଆମେ କେମିତି ଜାଣିବା? 10 ମିନିଟ୍ ଦେଇଛି, 1 ଘଣ୍ଟା ଦେଇଛି। 1 ଘଣ୍ଟା ମାନେ କ'ଣ? 1 ଆୱାର। ଆଗେ 1 ଆୱାର ମିନିଟ୍ରେ ଦେଇଛି ମାନେ ମିନିଟ୍ରେ ଆମେ କନଭର୍ଟ କରିଦେବା। 1 ମିନିଟ୍ଟା କେତେ ସେକେଣ୍ଡ ନା 1 ଆୱାରଟା କେତେ ମିନିଟ୍? 60 ମିନିଟ୍। 60 ମିନିଟ୍ ଦେଇଛି। ଗୋଟେ ଘଣ୍ଟାଟା ହେଲା 60 ମିନିଟ୍। ଆମେ 10 ମିନିଟ୍ର ଦେଇଛି, ତାହେଲେ କ'ଣ କରିବା? 10 ମିନିଟ୍ ଲେଖିଲେ, 10 ମିନିଟ୍ ବିଭକ୍ତ 60 ମିନିଟ୍, ଗୁଣନ କରିବା କେତେ? 100। ଗୋଟେ ଶୂନ ଗୋଟେ ଶୂନ କଟିଲା, ଗୋଟେ ଶୂନ ଗୋଟେ ଶୂନ କଟିଲା। ଛଅରେ କାଟିନେ 10ଟା କେତେ ହେଉଛି ଦେଖିବା। ଛଅରେ କାଟିଲେ 10ଟା କେତେ? ଛଅ କେ ଛଅ, ଚାରି ଶୂନ ବୋଲୁଛି, ଛଅ ଛଅ କେ ଛଅ, ଚାରି ବୋଲୁଛି, ଦଶମିକ କିଛି ନଦେଲେ ପୁଣି 636, ପୁଣି ଚାରି ବୋଲୁଛି, ପୁଣି ଶୂନ, 636, 1.66 ହେଉଛି। 1.66 ହେଉଛି। ତାକୁ 10ରେ ଗୁଣିବା। ତାହେଲେ 1.66 ଗୁଣନ 10। 10 ଗୁଣିବା ମାନେ ଏପଟିକି ପଳେଇବ ଗୋଟେ ଡାହାଣ ପଟେ ସଂଖ୍ୟାଟା କେମିତି ଏଇଟା ହେଉଛି? 16.166 ବିଭକ୍ତ 10 ଗୁଣନ 10 ହେଲା। 166 ବିଭକ୍ତ 100, 100 ଗୁଣନ 10, 10ରେ କାଟିଲେ 10, ଏଇଟା କେତେ ହେଲା? 16.6। ମାନେ ଏଇଠିକି ଦଶମିକଟା ଘୁଞ୍ଚିଗଲା, ଗୋଟେ ଡେଇଁ ପଡ଼ିଲା ଏଇଠିକି। 10 10 ଯେତେବେଳେ ଆମେ ଗୁଣିଲେ କେତେ, ତାହେଲେ କେତେ ପରସେଣ୍ଟ ହେଲା? 16.6% ଆମର ହେଲା। ଯଦି ଦେଇଥିବ 5 ମିନିଟ୍, 5 ମିନିଟ୍ ନୁହେଁ, ଦେଖନ୍ତୁ ଆଉ ଏକ ପ୍ରକାର କୋଶ୍ଚିନ୍ ଦେଖିବା। ଆମେ ଦେଖିବା ଗୋଟେ ଦୋକାନକୁ ଆମେ ଯାଇଛନ୍ତି, ଡ୍ରେସ୍ର ମୂଲ୍ୟ ଅଛି କେତେ? ଡ୍ରେସ୍ର ମୂଲ୍ୟ ଅଛି 1000 ଟଙ୍କା। ରିହାତି ବା ଡିସକାଉଣ୍ଟ ଯେଉଁଟା କହନ୍ତି ଆମେ, ଡିସକାଉଣ୍ଟ ସେ କେତେ ଦେଇଛି? 20% ଦେଇଛି। 20% ଦେଇଛି, ଏମ୍ଆର୍ପିରେ ଡିସକାଉଣ୍ଟ ଦେଇଛି 20%। ଆମକୁ ଡ୍ରେସ୍ଟା କେତେ ଟଙ୍କା ପଡ଼ିବ, ଡ୍ରେସ୍ର ପ୍ରାଇସ୍ କେତେ ଆସିବ ଆମେ ଦେଖିବା।
କେମିତି ଏଟା ବାହାର କରିବା ଦେଖନ୍ତୁ। ଡ୍ରେସ୍ ଦେଇଛି କେତେ? 1000। ଇଣ୍ଟୁ କରିବା କେତେ? ଡ୍ରେସ୍ର 20% ଡିସକାଉଣ୍ଟ ମାନେ କ'ଣ? 20% ମାନେ 20 ବିଭକ୍ତ 100। ଆମେ ଦୁଇଟା ଶୂନ ଦୁଇଟା ଶୂନ କାଟିବା, କେତେ ହେଲା? 10 20 20 ଦଶ 200 ଟଙ୍କା। ଏଇଟା ଆମର ଡିସକାଉଣ୍ଟ ହେଲା ଏତିକି, 200 ଟଙ୍କା ଆମର କ'ଣ ହେଇଛି? ଡିସକାଉଣ୍ଟ ହେଇଛି। ତାହେଲେ ଡ୍ରେସ୍ଟା କେତେ ଟଙ୍କା ନେବ? 1000 ଟଙ୍କା ଡ୍ରେସ୍ଟା ଥିଲା, ମାଇନସ୍ କରିବା କେତେ? 200 ଟଙ୍କା। କେତେ ହେଲା? 800 ଟଙ୍କା ଡ୍ରେସ୍ଟା ମୂଲ୍ୟ ପଡ଼ିବ। ବୁଝିହେଲା?